କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ଗର୍ଦ୍ଦପୁର ପଞ୍ଚାୟତ ଓ ବଡ଼ବେତରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତର ଅନେକ ବ୍ୟକ୍ତି ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ବଡ଼ବେତରା ସରପଞ୍ଚ ସଂଯୁକ୍ତା ମହାପାତ୍ର ଆଜି ସଭାରେ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା ଏବଂ ଅନେକ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ ବିଜୁ ଜନତା ଦଳର ଯୁବକର୍ମୀ ଦୀପକ ମହାପାତ୍ର, ଅଧ୍ୟକ୍ଷ ଅଭୟ ମହାରାଜ, ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ସମିତି ସଭ୍ୟ ବ୍ରଜକିଶୋର ସାହୁ ଏବଂ 10 ନମ୍ବର ଜୁନ୍ ଜିଲ୍ଲା ପରିଷଦ ସଚିଦାନନ୍ଦ ରାଉତ ଓ ବଙ୍ଗଳାପୁର ଅମିୟ କୁମାର ଜେନା ତଥା ଅନ୍ୟାନ୍ୟ ଯୁବକର୍ମୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏବଂ ଗର୍ଦ୍ଦପୁର ପଞ୍ଚାୟତ ବିଡିଓ ପ୍ରଦ୍ୟୁମ୍ନ ନାୟକ, ସରପଞ୍ଚ ଅନିତା ମହାଳି, ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଯୁବନେତା ରମାକାନ୍ତ ବେହେରା, ଅନ୍ୟାନ୍ୟ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପୁରୁଷ ଓ ମହିଳାମାନେ ଦେଖାଇବାକୁ ମିଳିଥିଲା। ଏହି ନବୀନ ଓଡ଼ିଶାରେ ମହିଳାମାନଙ୍କ ଭିଡ଼। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ର, ପରିବର୍ତ୍ତନ ସ୍ୱର ଟିଭି।
ଜଗନ୍ନାଥ। ମୁଁ ଆଜି ଆମ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଯାହାଦ୍ୱାରା ଆଜି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମଟି ଚାଲିଛି। ଆମର ଏଠି ବହୁତ, ଆମ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ କରାଯାଇଛି। ସେ CSP bank ଆଉ 5T school, facility centre, ବହୁତ କିଛି ଆମ ପଞ୍ଚାୟତରେ ବହୁତ କିଛି ଉନ୍ନତିମୂଳକ କାମ କରାଯାଇଛି। ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଜିର ପ୍ରୋଗ୍ରାମଟି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଠି କରାଯାଉଛି। ଏଠି ବହୁତ ମା ମାନେ ଆସିକିରି।
ଆଉ ଗୋଟିଏ ମାସ ପରେ ନିର୍ବାଚନ ହେବ। ଏଇ ଯେଉଁ ନବୀନ ଓଡ଼ିଶା ମୋ ଓଡ଼ିଶା ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପକାଇବ?
କାର୍ଯ୍ୟକ୍ରମଟି ବହୁତ ସୁନ୍ଦର କରାଯିବ। ମୋ ମତରେ ଏ କାର୍ଯ୍ୟକ୍ରମଟି ବହୁତ ଭଲ ଭାବରେ ହେଇପାରିବ। ଆଉ ଏ ଯେଉଁ ଆସୁଛି, ଯେଉଁ ନିର୍ବାଚନଟି ଆସୁଛି, ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମର ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆମ ପାଖକୁ ଫେରି ଆସନ୍ତୁ, ସେଇ ମୁଖ୍ୟମନ୍ତ୍ରୀ ହେଇକରି ଫେରି ଆସନ୍ତୁ। ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ଜିଲ୍ଲାର ଗର୍ଦ୍ଦପୁର ପଞ୍ଚାୟତ ସମିତିର ବଡ଼ବେତାରରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆୟୋଜନ କରାଯାଉଛି। ଆପଣ ଦେଖୁଥିବେ କେତେ ମାହୋଲ ଏଠି ଅଛି। ଆବାଳ ବୃଦ୍ଧବନିତା, ମିଶନ ଶକ୍ତିଠୁ ଆରମ୍ଭ କରି ବୁଦ୍ଧିଜୀବୀ ପାଖରୁ ମୁରବୀମାନେ, ସମସ୍ତ ଯୁବକମାନେ ଏକତ୍ରିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀର ଯେଉଁ ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଚାଲିଛି, ତାକୁ ସଚେତନ କରାଯାଉଛି। ଆଉ ଯାହା ଯାହା କାର୍ଯ୍ୟକ୍ରମ ଅଧୁରା ଅଛି, ବାକି ଅଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରିବୁ। ଏବଂ ଆଉ ଥରେ କହିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 20-30 ବର୍ଷର ଓଡ଼ିଶା ଆଉ ବର୍ତ୍ତମାନ ନବୀନ ଓଡ଼ିଶା ଆକାଶ ପାତାଳ ପାର୍ଥକ୍ୟ ଦେଖାଯାଉଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରାଯାଇଛି।
ଆଉ ମାସେ ଭିତରେ ଆଚରଣ ବିଧି ଲାଗୁ ହେବ। ଆଉ ଏଇ ଯେଉଁ ନବୀନ ଓଡ଼ିଶା ମୋ ଓଡ଼ିଶା 2024 ପାଇଁକି କେତେ ଫଳପ୍ରଦ ହେବ?
ନିଶ୍ଚିତ ଭାବରେ 2024ରେ ଆଉ 2 ମାସ ପରେ ଯଦି ଆମର ଇଲେକ୍ସନ ଯିବା, ଷଷ୍ଠ ଥର ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଆସନ ରହିବେ ଏବଂ ସାରା ଭାରତରେ ମଧ୍ୟ ଇତିହାସ ରଚନା କରିବେ।
ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶାର ଏଇଟା ହେଉଛି ପ୍ରମୁଖ ପ୍ଲାଟଫର୍ମ, ଯେଉଁଟାକି ଆମର ପଞ୍ଚାୟତ ସ୍ତରରେ ଯେଉଁ ଆମର ହେଉଛି ସଚେତନା ଶିବିର। ଏଇଟା ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କଥାରେ କମ୍ କାମ ବେଶୀ ଯେଉଁ କରନ୍ତି, ଯେଉଁ କାର୍ଯ୍ୟକଳାପ କରିଛନ୍ତି, ଗ୍ରାମବାସୀ ଯାହା ଗାଁମାନଙ୍କର ଯେଉଁ ଡେଭଲପମେଣ୍ଟ ହେଇଛି, ସବୁ ପଞ୍ଚାୟତ ସ୍ତରରେ ଏଇଭଳିଆ ପ୍ରୋଗ୍ରାମ ହେଇକି ଲୋକମାନେ, ଜନସାଧାରଣ ଲୋକ ଜାଣିବା ଦରକାର ଯେ ଆମ ଗାଁରେ କେତେ ଲୋକ ସରକାରଙ୍କ ଏ ଉପକୃତ ହେଉଛନ୍ତି ଏବଂ କ'ଣ କ'ଣ ନବୀନ ସରକାର ଆମ ପାଇଁ କରିଛନ୍ତି। ଯେଉଁଟାକି ଏଇଟା ମୂଳ ଲକ୍ଷ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ଘରେ ଘରେ ପହଞ୍ଚିବା ଦରକାର ଆମେ ଯେଉଁ କାମ କରୁଛୁ, ଆଉ ଯାହା ବି ରହିଗଲା ତାକୁ କେମିତି ଆମେ ଫିଲ୍ଅପ୍ କରିବା। ସେଥିପାଇଁ ସମସ୍ତେ ଗାଁରେ ଯାଇକିନା ଘରେ ଡୋର୍ ଡୋର୍ ଯାଇକି ପହଞ୍ଚିକି ଏଇଭଳିଆ ପ୍ରୋଗ୍ରାମ କରି ଲୋକଙ୍କୁ କୁହନ୍ତୁ ଯେ ଆମେ କେଉଁ କାର୍ଯ୍ୟକ୍ରମ କରିଛୁ ଆଉ କ'ଣ ରହିଯାଇଛି, ତା ବି ଆମେ କରିବୁ ବୋଲି ଏଇଟା ପ୍ରକୃତ ପ୍ରୟାସ।
ଆପଣ ଭାବିପାରୁଛନ୍ତି ସାଧାରଣ ଜନସାଧାରଣଙ୍କ ଉପରେ ଏଇ ପ୍ରୋଗ୍ରାମର କିଛି ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ। ଆପଣମାନେ ତ ଚତୁର୍ଥ ସ୍ତମ୍ଭ, ଆପଣ ଜାଣିପାରୁଥିବେ ଯେ ଆଜି ଏଇ ଯେଉଁ ବିପୁଳ ସଂଖ୍ୟାରେ ମାଆମାନଙ୍କର ଏଇଠି ଯେଉଁ ଆସିଛନ୍ତି ସମସ୍ତେ, ଏମାନଙ୍କର ଉତ୍ସାହ ଅଛି ଏବଂ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଅଛି ଏବଂ ଜାଣୁଛନ୍ତି ଯେ କି ଆମେ ବି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯୋଗ ଦେବା ଏବଂ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହିସାବରେ ଆମକୁ ଗଠନ କରିବା। ଇଏ ହେଉଛି ନବୀନ ସାର୍ଙ୍କ ସାଙ୍ଗରେ ରହିବା ଏବଂ ଭି କେ ପାଣ୍ଡିଆନ ସାର୍ ବି ଯେଉଁ ଉନ୍ନତିମୂଳକ
ଆଉ ମାସ କେଇଟା ଭିତରେ ଆଚରଣ ବିଧି ଲାଗୁ ହେବ।
ଏଇ ପ୍ରଭାବ ଜନସାଧାରଣଙ୍କ ଉପରେ କ'ଣ ପ୍ରଭାବ ପକାଇବ?
ନିଶ୍ଚିନ୍ତ।
2024 ପାଇଁ ଆଗାମୀ କ'ଣ ସଂକେତ ଦେବ?
ନିଶ୍ଚିନ୍ତ। ସେଥିପାଇଁ ତ ଏଇ ଯେଉଁ ଜିନିଷ କରାଯାଉଛି ଯେ କି ଜନସାଧାରଣ, ଗୋଟେ ସାଧାରଣ ଲୋକ, ଗୋଟେ ଆମ୍ ଆଦମୀ ଲୋକ ଗୋଟେ ଜାଣିବା ଦରକାର ଯେ ପ୍ରକୃତ ଆମେ କେତେ ଉନ୍ନତି କେତେ ଥିଲା, ଆଉ 2024ରେ କେତେ ଉନ୍ନତି ହେଇଛି, ଆଉ ଆଗକୁ ବି କ'ଣ ହେବ, ଆଉ ଆଗକୁ ଯେଉଁ ଯୋଜନା ଆମର ଆସୁଛି।
2024 ପାଇଁ ଜନସାଧାରଣଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ନିଶ୍ଚିନ୍ତ ଆମର ବାର୍ତ୍ତା ରହିବ, ଏଇଟା ଯେହେତୁ ମୋ ପଞ୍ଚାୟତ, ଏଇଟା ବଡ଼ବେତରା ପଞ୍ଚାୟତ, ମୋ ଘର ଏଇଠି, ତେଣୁ ମୁଁ ସେଥିପାଇଁ ଗୋଟିଏ ବାର୍ତ୍ତା ରଖିବି ଯେ ଯେଉଁ ବଡ଼ ସମସ୍ୟା ଥିବେ, ଆପଣ ଦେଖୁଥିବେ ଏଇଠି ବିନ୍ଧାଳ କତରୁ ଆପଣ ଏଇଠୁ ଆସିଲେ ପଞ୍ଚାୟତ ଅଫିସକି ଯେଉଁ ହାଫ୍ କିଲୋମିଟର ଯେଉଁ ରାସ୍ତା ବହୁତ ଖରାପ ଅଛି, ବିଚ୍ଛିନ୍ନ ହେଇଛି, ସେଇଟା ଆମର ଆଜି ବିଧାୟିକା ନ ଆସି ଏଠି ଆସିପାରୁନାହାନ୍ତି, ଫିର୍ ବି ଆଲାନ୍ସ କରିଛନ୍ତି ଯେ ସେଇଟା ଯଥାଶୀଘ୍ର ଏ ଆମର ଇଲେକ୍ସନ୍ ପୂର୍ବରୁ ସେଇଟା ମରାମତି ହେଇଯିବ। ଇଏ ବି ଗୋଟେ ମୋ ବଡ଼ବେତରା ପଞ୍ଚାୟତ ପାଇଁ ଗୋଟେ ବହୁତ ଭଲ କାମ ହେଉଛି। ସେଥିପାଇଁ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସାବିତ୍ରୀ ଅଗ୍ରୱାଲ ମହୋଦୟଙ୍କୁ